ସାର୍ଟିଫିକେଟ୍ରେ ବୟସ ତାରତମ୍ୟ। ଚାକିରିର ଶେଷ ସମୟରେ ଶିକ୍ଷୟିତ୍ରୀଙ୍କ ଆଖିରେ ଲୁହ। ଦରମା ବନ୍ଦ କରିଛନ୍ତି ଉଚ୍ଚ କର୍ତ୍ତୃପକ୍ଷ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ଗାଁର ସ୍ୱର୍ଣ୍ଣଲତା ନାୟକ ନିଜ ଜୀବନ କାଳରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ଭୋଗରାଇ ବ୍ଲକର କନ୍ୟାନଗରୀ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ସ୍ୱର୍ଣ୍ଣଲତାଙ୍କ ଆଖିରୁ ଲୁହ ଶୁଖୁନି। ସାମାନ୍ୟ ଭୁଲ ଯୋଗୁଁ ଚାକିରିର ଶେଷ ସମୟରେ 5 ମାସ ହେବ ଦରମା ବନ୍ଦ କରିଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଅଭିଯୋଗ ହୋଇଛି, ସେ ମିଛ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। ଦରମା ପାଇଁ ଯାଇ ଗୁହାରି କଲେ ବି ତାଙ୍କ ଅଭିଯୋଗ ଶୁଣିବାକୁ କେହି ନାହିଁ। ଆରଟିଆଇ ତଥ୍ୟ ଏହି ଖୁଲାସା କରିବା ପରେ ଦିଦିଙ୍କ ଦରମା ବନ୍ଦ ହୋଇଯାଇଛି।
ମୁଁ ତ ୟୁପି ସ୍କୁଲ କତିରୁ, ଶ୍ରଦ୍ଧାପୁର କତିରୁ ପାଠ ପଢ଼ିକି 10 କ୍ଲାସ୍ ଯା ପଢ଼ିନି, ତାପରେ ଚାକିରି କନି। ବାପ ମା ଯେତେବେଳେ ଥିଲା ଠାକାପ, ସେତେବେଳେ ସାର୍ଟିଫିକେଟ୍ କ'ଣ କରିଛି ତ ମୁଁ କିଛି ଜାଣିନାହିଁ। ତାପରେ ମୋର ଦରମା ବନ୍ଦ କହିଲେ, ମୋ ସାର୍ଟିଫିକେଟ୍ର ଭୁଲ ଭାଲ ଅଛି। ବିଓ କହିଲେ ଯେ ମୋର ଦରମା ବନ୍ଦ କରିନି। ସାର୍ଙ୍କୁ ଯାଇ ପଚାରିନି, ସାର୍ କେନେ ମୋ ଦରମା ବନ୍ଦ? ନା, ତୋ ସାର୍ଟିଫିକେଟ୍ର ଭୁଲ ଅଛି, ସେଥିପାଇଁ ଦରମା ବନ୍ଦ। ଆଜି 5 ମାସ ହେଲା ମୋ ଦରମା ଦିଅନ୍ତିନି। ମୋ ଚଳିତେ ଯେ କଷ୍ଟ, ଅଭାବ ଘର, ତେଣୁ ମୁଁ କିତି ଚଳିମି ଖାଇମି?
ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ 1971, 1956 ଯେତେବେଳେ ଡେଟ୍ ଅଫ୍ ବାର୍ଥ ରହୁଛି ମାଇନରରେ, 1956 ରହୁଛି ଆପଣ ୟୁପି ସ୍କୁଲରେ, ତ ମେଟ୍ରିକ୍ରେ 1971 କେମିତି ହେଲା? ଯେଉଁଠି ଯେ ଝଗଡ଼େଶ୍ୱର ହାଇସ୍କୁଲରେ ସେ ମେଟ୍ରିକ୍ ପରୀକ୍ଷା ଦେଲେ, ସେଠି ଯେତେବେଳେ ଟିସି ମାଗିଲି, ସେ ଟିସି ପେପର ହେଉଛି କଖଡ଼ାରେ। କଖଡ଼ାରେ ଦେଖିଲା ବେଳକୁ ତାଙ୍କ ରେଜିଷ୍ଟ୍ରେସନରେ ନାମ ନାହିଁ, ସେ ପାଠ ପଢ଼ିନାହିଁ। ଯେଉଁ ଟିସିଟା ଦେଇଛନ୍ତି ଫର୍ଜରୀ ଟିସି, ତାହାରି ବଲରେ ସେ 71 ଡେଟ୍ ଅଫ୍ ବାର୍ଥ କରିଛନ୍ତି, 56କୁ 71 କରିଛନ୍ତି, ଅଦ୍ୟାବଧି 15 ବର୍ଷ ବଢ଼େଇଛନ୍ତି।
ଏବେ ଦେଖନ୍ତୁ ଏହି ସାର୍ଟିଫିକେଟକୁ। ସ୍ୱର୍ଣ୍ଣଲତା 1985 ମସିହାରେ ପୁରୁଷୋତ୍ତମପୁର ଝଗଡ଼େଶ୍ୱର ହାଇସ୍କୁଲରେ ନବମ ଶ୍ରେଣୀରେ ଆଡମିସନ ହୋଇ 1988ରେ ଦଶମ ପାସ୍ କରିଥିବା ସ୍କୁଲ ରେଜିଷ୍ଟରରେ ଉଲ୍ଲେଖ ରହିଛି। ସେହିପରି ତାଙ୍କ ଜନ୍ମ ତାରିଖ ହାଇସ୍କୁଲରେ 1971 ଥିବାବେଳେ ପ୍ରାଥମିକ ସ୍କୁଲରେ ତାଙ୍କ ଜନ୍ମ ବର୍ଷ 1956 ବୋଲି ଉଲ୍ଲେଖ ରହିଛି। ସେ ସମୟରେ ଜନ୍ମ ତାରିଖ ଗୋଟିଏ ଥିବାବେଳେ ହାଇସ୍କୁଲରେ ଆଉ ଗୋଟିଏ ଜନ୍ମ ତାରିଖ ରହିଛି। ଏହି ବୟସ ତାରତମ୍ୟକୁ ନେଇ ଜଣେ ବ୍ୟକ୍ତି ବିଇଓଙ୍କ ନିକଟରେ ଅଭିଯୋଗ କରିବାରୁ 5 ମାସ ହେବ ସ୍ୱର୍ଣ୍ଣଲତାଙ୍କ ଦରମା ବନ୍ଦ କରିଛନ୍ତି ବିଇଓ। ତାଳପତ୍ର ପଞ୍ଜିକାରେ ସ୍ୱର୍ଣ୍ଣଲତାଙ୍କ ଜନ୍ମ ତାରିଖ 1971 ରହିଛି। ହେଲେ ୟୁପି ମାଇନର ସ୍କୁଲରେ ଜନ୍ମ ତାରିଖ ଭୁଲ ରହିଛି, ଯାହାକୁ ନେଇ ଚାକିରିର ଶେଷ କାଳରେ ହଇରାଣ ହେଉଛନ୍ତି ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା। ନବମ ଶ୍ରେଣୀ ଟିସିରେ ମଧ୍ୟ ତାଙ୍କର 1971 ଜନ୍ମ ତାରିଖ ରହିଛି। ହେଲେ ବ୍ରଜମୋହନ ହାଇସ୍କୁଲରେ ପ୍ରଧାନ ଶିକ୍ଷକ କହିଛନ୍ତି, 1985 ମସିହାରେ ସ୍ୱର୍ଣ୍ଣଲତାଙ୍କ ନାଁ ନାହିଁ। ଏଠାରେ ସେ ଅଷ୍ଟମ ଶ୍ରେଣୀ ପଢ଼ିଥିଲେ। ବିଇଓ ଏଭଳି ଅଭିଯୋଗ ପାଇବା ପରେ ତାଙ୍କ କାଗଜପତ୍ର ସଂଗ୍ରହ କରି ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଦେଇଛନ୍ତି।
ସେ ଆମକୁ ମଧ୍ୟ ବିଓ ଅଫିସ୍ ତରଫରୁ ଗୋଟେ ସାର୍ଟିଫିକେଟ୍ ମିଳିଥିଲା ଏବଂ ସେଇ ଅନୁସାରେ ଆମେ ଖୋଜିକି ଦେଖିଲୁ, 1984 ମସିହାରେ ମୁଁ ଯେଉଁ ଆଡ଼ମିସନ୍ ରେଜିଷ୍ଟର ଦେଖିଲି, ସେଥିରେ ତାଙ୍କ ନାଁ ନାହିଁ। କେବଳ 84 ନୁହେଁ, 83 ଏବଂ 85 ମଧ୍ୟ ମୁଁ ମସିହା ଦେଖିଛି, ସେଥିରେ ତାଙ୍କ ନାଁ ନାହିଁ।
ମୋର ସ୍କୁଲର ରେକର୍ଡ଼ ମୁତାବକ ସିଏ 1985 ମସିହାରେ 9 କ୍ଲାସ୍ରେ ଆଡ଼ମିସନ୍ ହେଇଥିଲେ, 88 ମସିହାରେ ପାସ୍ ଆଉଟ୍ ଅଛି ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ 25/10/71 ମସିହା ମୋର ରେକର୍ଡ଼ ଅନୁସାରେ ଅଛି।
ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଆମେ ଚିଠି କରିଥିଲୁ। ସେ ଲେଖିଛନ୍ତି ଯେ ସେଇ ଯେଉଁ ମସିହାରେ ସେ ଆଡ଼ମିସନ୍ ଆମେ ଦେଇଥିଲୁ, ସେ ମସିହାରେ ତାଙ୍କ ନାଁ ତାଙ୍କ ଆଡ଼ମିସନ୍ ରେଜିଷ୍ଟରରେ ନାହିଁ। ତେଣୁ ଏସବୁକୁ ଜାଣିଲା ପରେ ଆମେ ଏପ୍ରିଲ ମାସଠାରୁ ତାଙ୍କର ଦରମା ଟିକେ ବନ୍ଦ ରଖିଛୁ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ତାଙ୍କ ସମ୍ପର୍କରେ କି ପଦକ୍ଷେପ ନିଆଯିବ।
ତେବେ ଏଥିପାଇଁ ଦାୟୀ କିଏ ଆଉ ଏହାର ପରିଣାମ ଭୋଗୁଛି କିଏ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.